ଦେଖନ୍ତୁ, ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ ଏଠି କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। ଏଠି କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିନେବେ। ଏଇ 16:9 ରେସିଓ ସିଲେକ୍ଟ କରିନେବେ। ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ ନା ଇମେଜ୍ ଆସେଟ୍ ଷ୍ଟୋରରୁ ଗୋଟେ ବ୍ୟାକଗ୍ରାଉଣ୍ଡ କଲର୍ ଫଟୋ ନେଇଯିବେ ଆପଣ। ମୁଁ ଏଇ କଲର୍ଟିକୁ ସିଲେକ୍ଟ କରିନେଲି। ଦେଖିଦିଅନ୍ତୁ, ଆପଣ ଏଇ ସିଲେକ୍ଟ କରିଥିବା କଲର୍ଟିକୁ ଆପଣଙ୍କ ଲେନ୍ଥ ଯେତିକି ସେକେଣ୍ଡରେ ଭିଡ଼ିଓ ବନାଉଥିବେ, ଆପଣ ସେତିକି ସେକେଣ୍ଡକୁ ନେଇଯିବେ। ନେଲା ପରେ ତାପରେ ଆପଣ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିଦେବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଠି ଗୋଟେ ଫଟୋ ଫ୍ରେମ୍ ଗୋଟେ ଆପଣ ଏଠି ଏଡ଼୍ କରିଦେବେ। ମୁଁ ଏଇ ଫଟୋ ଫ୍ରେମ୍ଟିକୁ ଏଡ଼୍ କରିଦେଲି। ଯଦି ଆପଣ ଏଇ ଫଟୋ ଫ୍ରେମ୍ଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଡାଉନଲୋଡ଼୍ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ କମେଣ୍ଟ ସେକ୍ସନ୍ ଏବଂ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଠୁ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଏଡ଼୍ କରିସାରିଲା ପରେ ୟାର ଲେନ୍ଥକୁ ଆମେ ସେତିକି ସେକେଣ୍ଡ କରିନେବା ଯେତିକି ସେକେଣ୍ଡ ଆମେ କଲର୍ ବ୍ୟାକଗ୍ରାଉଣ୍ଡ ନେଇଥିଲେ। ନେଲା ପରେ ଏକୁ ଆମେ କ'ଣ କରିବା? ଏଠୁ ଧରିକି ଆମେ ଏମିତି ଫୁଲ୍ ସ୍କ୍ରିନ୍ କରିନେବା। ଦେଖିଦିଅନ୍ତୁ, ଏଠି ଆମେ ଫୁଲ୍ ସ୍କ୍ରିନ୍ ଏମିତି କରିନେଲେ। ଫୁଲ୍ ସ୍କ୍ରିନ୍ କରିନେଲା ପରେ ଏଠି ଆପଣଙ୍କର ଚାରୋଟି ଫଟୋ ଦରକାର, ଗୋଟିଏ PNG photo ଆଉ ତିନୋଟି ନର୍ମାଲ୍ ଫଟୋ। ଦେଖନ୍ତୁ, ତାପରେ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଠି ପ୍ରଥମେ ଗୋଟେ ଫଟୋ ଆପଣ ସିଲେକ୍ଟ କରିନିଅନ୍ତୁ। ଦେଖିଦିଅନ୍ତୁ, ମୁଁ ଏଇ ଫଟୋଟିକୁ ସିଲେକ୍ଟ କରିନେଲି। ଏଇ ଫଟୋଟିକୁ ସିଲେକ୍ଟ କରିନେଲା ପରେ ଏଇ ଫଟୋର ଲେନ୍ଥକୁ ଆମେ ସେତିକି ସେକେଣ୍ଡ କରିନେବା। ସେତିକି ସେକେଣ୍ଡ କରିନେଇକି ଫଟୋକୁ ଟିକେ ଜୁମ୍ ଆଉଟ୍ ଏମିତି କରିନେବା। ଜୁମ୍ ଆଉଟ୍ କରିକି ଏକୁ ଆମେ ଏଇଠି ରଖିଦେବା। ଦେଖନ୍ତୁ, ଏଇଠି ରଖିଲା ପରେ କ୍ରୋପିଂ ଅପସନ୍ରେ ଏକୁ ଟିକେ ଆମେ କ୍ରୋପ୍ କରିଦେବା। ଦେଖିଦିଅନ୍ତୁ, ଏକୁ ଆମେ ଏତିକି ଏତିକି କ୍ରୋପ୍ କରିନେବା। ତାପରେ ଠିକ୍ ମାରିଦେବା। ଠିକ୍ ମାରି ସାରିଲା ପରେ ଏକୁ କ'ଣ କରିବା? ଆମେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଇ ଯେଉଁ ଦେଖନ୍ତୁ send to back, send to back ଉପରେ ଆପଣ କ୍ଲିକ୍ କରିଦେବେ। ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କରିସାରିଲା ଆପଣ ଏଠି ପୁଣି ଏକୁ ଆଡ଼ଜଷ୍ଟ କରିଦେବେ। ଦେଖନ୍ତୁ, ହେଇଗଲା। ତାପରେ ଆମେ କ'ଣ କରିବା ନା ଆଉ ଥରେ ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଆମେ ଆଉ ଗୋଟେ ଫଟୋ ଏଡ଼୍ କରିବା। ଦେଖନ୍ତୁ, ମୁଁ ପୁଣି ଏଠି ସେ ଆଉ ଗୋଟେ ଫଟୋ ଏଡ଼୍ କଲି। ସେମିତି ୟାର ଲେନ୍ଥକୁ ଆପଣ ନେଇଯିବେ ସେତିକି ସେକେଣ୍ଡ। ନେଲା ପରେ ଏ ଫଟୋକୁ ମଧ୍ୟ ଟିକେ ଜୁମ୍ ଆଉଟ୍ କରିନେବେ। ଜୁମ୍ ଆଉଟ୍ କରିନେଇକି ଏକୁ କ'ଣ କରିବେ? ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଏକୁ ସେଣ୍ଡ ଟୁ ବ୍ୟାକ୍ କରିଦେବେ। ଏମିତି ଆପଣ ସେଣ୍ଡ ଟୁ ବ୍ୟାକ୍ କରିଦେବେ। ବ୍ୟାକ୍ କରିକି ଏକୁ ପୁଣି ଆଡ଼ଜଷ୍ଟ କରିଦେବେ ଆପଣ। ସେମିତି ଆପଣ ଏ ଫଟୋଟିକୁ ମଧ୍ୟ ଆପଣ ଏଡ଼୍ କରିନିଅନ୍ତୁ। ଦେଖନ୍ତୁ, ତିନୋଟି ଫଟୋ ଆମେ ଏଠି ଏଡ଼୍ କରିସାରିଲା ପରେ ଏମିତି ଆମେ ୟା ପରେ ଆମେ କ'ଣ କରିବା ନା ଏଠି ଆମେ ଗୋଟେ PNG photo add କରିବା। ସେଥିପାଇଁ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଗୋଟେ PNG photo ଆପଣ ଏଠି ଗୋଟେ ଏଡ଼୍ କରିଦେବେ। ମୁଁ ମନେ କରାଯାଉ ଏଇ PNG ଫଟୋଟିକୁ ଏଠି ଏଡ଼୍ କଲି। ଆପଣମାନେ ଯଦି ଜାଣିନାହାନ୍ତି PNG photo କେମିତି କ୍ରିଏଟ୍ ହୁଏ, ତାହେଲେ ମୁଁ I ବଟନ୍ରେ ଦେଇଦେଇଛି। ଦେଖନ୍ତୁ, ଏଠୁ ଆପଣ ଯାଇକି ଜାଣିପାରିବେ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଭିଡ଼ିଓ ଦେଖିକି ଜାଣିପାରିବେ କେମିତି PNG photo create କରାଯାଏ। ଦେଖନ୍ତୁ, ଏଇ PNG ଫଟୋଟି ମୁଁ କ୍ରିଏଟ୍ କଲା, ଏଇ PNG ଫଟୋଟି ମୁଁ ଏଡ଼୍ କଲା ପରେ କ'ଣ କରିବା ନା PNG ଏ କ୍ରୋପିଂ ଅପସନ୍ରେ କ୍ଲିକ୍ କରି ଦେଖନ୍ତୁ ଯେଉଁ କ୍ରୋପ୍ ଅଛି, କ୍ରୋପିଂ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏତିକି ଏକୁ କ୍ରୋପ୍ କରିନେବେ। କ୍ରୋପ୍ କରିକି ଏଠି କ'ଣ ମାସ୍କ ଅନ୍ କରିଦେବେ। ଦେଖନ୍ତୁ, ମାସ୍କ ଅନ୍ କରିକି ଫେଦରକୁ ଟିକେ ବଢ଼େଇ ଦେବେ। ଦେଖନ୍ତୁ, ଫେଦରକୁ ଆପଣ ଏତିକି ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ଏତିକି, ତାପରେ ଏଠି ଠିକ୍ ମାରିଦେବେ। ଦେଖନ୍ତୁ, ଠିକ୍ ମାରି ସାରିଲା ପରେ ଆଉ ଥରେ କ୍ଲିକ୍ କରିବେ ଫଟୋ ଉପରେ। ଫଟୋ ଉପରେ କ୍ଲିକ୍ କରିକି ଫଟୋକୁ ଆପଣ ଯେତିକି ଜୁମ୍ କରିକି ରଖିବା ପାଇଁ ଚାହୁଁଥିବେ, ଆପଣ ଫଟୋଟିକୁ ସେତିକି ଜୁମ୍ କରିକି ରଖିବେ। ଯଦି ଫେଦର ଆଉ ଟିକେ କମେଇ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ କମେଇ ଦେବେ। ଦେଖନ୍ତୁ, ହେଇଗଲା। ୟାପରେ ଆମେ କ'ଣ କରିବା ନା ଆପଣ ଯଦି ଏଇ ଫଟୋର କଲର୍ଟିକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ବାର ବାର, ତାପରେ କ'ଣ କରିବେ? ଫଟୋ ଉପରେ ଏମିତି କ୍ଲିକ୍ କରି ଥ୍ରୀ ଡଟ୍ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରି ଗୋଟେ ଡୁପ୍ଲିକେଟ୍ ବନେଇଦେବେ। ଡୁପ୍ଲିକେଟ୍ ବନେଇ ସାରିଲା ପରେ ଆମେ କ'ଣ କରିବା ନା କଲର୍ ଫିଲ୍ଟରକୁ ଯିବା। କଲର୍ ଫିଲ୍ଟର ଉପରେ କ୍ଲିକ୍ କରିକି ମୋନୋ ଉପରେ କ୍ଲିକ୍ କରିବା। ମୋନୋ ଉପରେ କ୍ଲିକ୍ କରିକି ଏଠି ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେବା। ଦେଖି ନିଅନ୍ତୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେଲା ପରେ ୟାକୁ କ'ଣ କରିବା? ସେ ଫଟୋ ଉପରେ କ୍ଲିକ୍ କରିକି ଓଭରାଲ୍ ଆନିମେସନ୍ ଉପରେ କ୍ଲିକ୍ କରିବେ। ଓଭରାଲ୍ ଆନିମେସନ୍ ଉପରେ କ୍ଲିକ୍ କରିକି ବ୍ଲିଙ୍କ ସ୍ଲୋ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣ ଏଠି ବ୍ଲିଙ୍କ ସ୍ଲୋ ଉପରେ କ୍ଲିକ୍ କରିବେ, ନହେଲେ ଫ୍ଲିକର୍ ଉପରେ ଆପଣ ଏମିତି କ୍ଲିକ୍ କରିପାରିବେ। ଦେଖିଦିଅନ୍ତୁ, ଫ୍ଲିକର୍ ନହେଲେ ବ୍ଲିଙ୍କ ସ୍ଲୋ ଉପରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ୟା ପରେ ଆମେ କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ଏଠି ଗୋଟେ ଲିରିକ୍ସ ଭିଡ଼ିଓ ଆପଣ ଏଠି ଗୋଟେ ଏଡ଼୍ କରିଦେବେ। ଦେଖିଦିଅନ୍ତୁ, ଗୋଟେ ଲିରିକ୍ସ ଭିଡ଼ିଓ ଆପଣ ଏଠି ଏଡ଼୍ କରିନେବେ। ଦେଖନ୍ତୁ, ଲିରିକ୍ସ ଭିଡ଼ିଓଟା ଆପଣ ଏଠି ଏଡ଼୍ କଲା ପରେ ଲିରିକ୍ସ ଭିଡ଼ିଓ କ'ଣ କରିବେ? ଏଠି ଜୁମ୍ ଆଉଟ୍ କରିନେବେ। ଜୁମ୍ ଆଉଟ୍ କରିକି ଏକୁ କ'ଣ କରିବେ ନା ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିବେ। ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିକି ଏଠି ମଲ୍ଟିପ୍ଲାଏ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ ଲିରିକ୍ସଟି ଆସିଯିବ। ଦେଖିଦିଅନ୍ତୁ, ଆପଣଙ୍କ ଲିରିକ୍ସ ଆସିଯିବ ଏମିତି।
ତାପରେ ଆପଣ କ'ଣ କରିବେ ନା, ଏଇ ଲିରିକ୍ସଟିକୁ ଯଦି ଆପଣ ଜୁମ୍ କରିବା ପାଇଁ ଚାହୁଁଥିବେ, ତାହେଲେ ବଡ଼ କରିକି ଏମିତି ଏଠି ଆପଣ ଜୁମ୍ କରିଦେବେ। ଜୁମ୍ କରିସାରିଲା ପରେ ଆମେ କ'ଣ କରିବା ନା, ଲେୟର୍ ପରେ ଆଉ ଥରେ କ୍ଲିକ୍ କରିବା। ଲେୟର୍ ପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଆମେ ଗୋଟେ ଟେମ୍ପଲେଟ୍ ଭିଡ଼ିଓଟେ ଏଠି ଆମେ ଏଡ଼୍ କରିଦେବା। ଦେଖନ୍ତୁ, ଆମେ ଏଇ ଟେମ୍ପଲେଟ୍ ଭିଡ଼ିଓଟି ଏଠି ଏଡ଼୍ କଲା ପରେ କ'ଣ କରିବା ନା, ଏଇ ଟେମ୍ପଲେଟ୍ ଭିଡ଼ିଓ ଉପରେ କ୍ଲିକ୍ କରିକି ଟେମ୍ପଲେଟ୍ ଭିଡ଼ିଓକୁ ଆମେ ଏମିତି ପୁରା ଜୁମ୍ କରିଦେବା। ଦେଖିଦିଅନ୍ତୁ, ଏତିକି ଆମେ ଜୁମ୍ କରିଦେଲେ। ଜୁମ୍ କରିକି ଏକୁ ଏମିତି ତଳକୁ ଟିକେ ନେଇ ଆସିବା। ତଳକୁ ଆଣିକି କ'ଣ କରିବା ନା, ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିବା। ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିକି ଏଠି ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବା। ଦେଖିଦିଅନ୍ତୁ, ଏଠି ଆମେ ସ୍କ୍ରିନ୍ ଉପରେ କ୍ଲିକ୍ କରିଦେଲେ। ଦେଖିଦିଅନ୍ତୁ, ଭିଡ଼ିଓଟି ଆମର ପୁରା ପରଫେକ୍ଟ ହେଇଯାଇଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।